ଭିତ୍ତିଭୂମି ଦିଅ, ୟୁଏସ୍ଏ ନିଅ। ଏହି ୟୁଏସ୍ଏ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି ଏହି ଜୟପାଟଣା ପ୍ରାଥମିକ ଶିକ୍ଷକ ସଂଘ। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ବ୍ଲକ ଏଜୁକେସନ ଅଫିସରେ। ଏହି ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ଭବିଷ୍ୟତର ମେରୁଦଣ୍ଡ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବାର ଲାଗୁଛି। ପୂର୍ବତନ ସରକାର 24 ବର୍ଷ ଶାସନ କରି ମଧ୍ୟ ସେହି ସ୍କୁଲ ଯେମିତି ଅଛି ସେମିତି ଆଶା ଓ ଆକାଂକ୍ଷାରେ ରହିଆସିଛି। କୋଉ ଜାଗାରେ ଶ୍ରେଣୀଗୃହ ନାହିଁ ତ କୋଉ ଜାଗାରେ ଶିକ୍ଷକ ଅଭାବ। ତାର ପ୍ରତିବାଦରେ ସେମାନେ ଆଜି ଏହି ଏକାଠି ହୋଇ, ଏକତ୍ରିତ ହୋଇ ଏହି ସରକାରକୁ ଏକ ଦାବିପତ୍ର ସେମାନେ ପ୍ରଦାନ କରିବାକୁ ଯାଉଛନ୍ତି। ସିଧାସଳଖ ସେ ଶିକ୍ଷକଙ୍କ ଭିତରୁ ଜଣେ ଶିକ୍ଷକକୁ ପଚାରିବା, ସେ କ'ଣ ପାଇଁ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ସାର୍, ଆପଣଙ୍କ ପରିଚୟ?
ଅନନ୍ତ ନାରାୟଣ ପଣ୍ଡା, ସହକାରୀ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ପିପଲଗୁଡ଼ା।
ଆଜି ଯେନ୍ ଆପଣ ଯେନ୍ ୟୁଏସ୍ ବିରୁଦ୍ଧରେ ଯେନ୍ ପ୍ରତିବାଦ କରୁଛନ୍, ସେ ଆପଣ କାଣା କାଣା ଡିମାଣ୍ଡ ରଖୁଛନ୍?
ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଓଡ଼ିଶା ସରକାର ଗୋଟିଏ ନୂଆ ସିଷ୍ଟମ ଆମ ବିଦ୍ୟାଳୟମାନଙ୍କରେ ଲାଗୁ କରିବା ପାଇଁ ଯାଉଛନ୍ତି, ଯେଉଁଟାକି ୟୁଏଏସ୍ ସିଷ୍ଟମ। ତ ଦେଖନ୍ତୁ, ୟୁଏଏସ୍ ଲାଗୁ କରିବା ପୂର୍ବରୁ ପ୍ରଥମେ ଆମର ଭିତ୍ତିଭୂମିକୁ ଦେଖିବା କଥା ଯେ ପ୍ରକୃତରେ ଆମ ବିଦ୍ୟାଳୟରେ ସେହିଭଳି ଭିତ୍ତିଭୂମି ଅଛି କି ନାହିଁ। ଆମ ପାଖରେ ଶିକ୍ଷକଙ୍କର ଅଭାବ, ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ, ତାପରେ ଆମ ପାଖରେ କମ୍ପ୍ୟୁଟର ସୁବିଧା ନାହିଁ, ଆମକୁ ମୋବାଇଲ ବି ଦିଆହେଇନି ଶିକ୍ଷକମାନଙ୍କୁ ଏହିଭଳି ଟେକ୍ନିକାଲ ଜିନିଷ ସହିତ ଏକ୍ସପର୍ଟ ହେବା ପାଇଁ କୌଣସି ଆମକୁ ଟ୍ରେନିଂ ବି ଦିଆହେଇନି, ନା ଶିକ୍ଷକମାନଙ୍କୁ କୌଣସି ନେଟ୍ ପ୍ୟାକ୍ର ବ୍ୟବସ୍ଥା କରାହେଇଛି। ସରକାର ଯେଉଁ ତରବରିଆ ଭାବରେ ବିଭିନ୍ନ ପ୍ରକାର ନୂତନ ଯୋଜନା ଗୁଡ଼ିକୁ ଶିକ୍ଷକମାନଙ୍କ ଉପରେ ଲଦି ଦେଉଛନ୍ତି, ଯେଉଁଟାକି ବାସ୍ତବିକ ପ୍ରକୃତରେ ଯେଉଁ ମୂଳ ସ୍ତରରେ ଯାହା ପହଞ୍ଚିବାରେ ସମ୍ପୂର୍ଣ୍ଣ ସଫଳ ହୋଇପାରୁନାହିଁ। କାରଣ ଶିକ୍ଷକମାନଙ୍କୁ କେବଳ ଚାପ ପ୍ରୟୋଗ କରାଯାଇଛି, ଜବରଦସ୍ତ ଲଦି ଦିଆଯାଉଛି। ତ ଆମର ଦାବି ରହିଅଛି, ବିଗତ ସରକାର ଯେଉଁ କାର୍ଯ୍ୟଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରିନଥିଲେ, ଆମର ଆଶା ଥିଲା ନୂତନ ସରକାର ସେଇ ସବୁ ଦାବିଗୁଡ଼ିକୁ ପୂରଣ କରିବେ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନା ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବିକୁ କର୍ଣ୍ଣପାତ କରାଗଲା, କର୍ଣ୍ଣପାତ କରାଗଲା ନାହିଁ, ତା ଉପରେ ପୁଣି ଜୋର ଜବରଦସ୍ତି ବର୍ତ୍ତମାନ ନୂଆ ନୂଆ ନିୟମ ସବୁଗୁଡ଼ିକୁ ଲାଗୁ କରାଯାଇଛି। ତେଣୁ ଆମେ ଗତ ଦିବସମାନଙ୍କରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି ଦାବିପତ୍ର ଯେ ପ୍ରଥମେ ଆମକୁ ଭିତ୍ତିଭୂମି ଦିଅ, ଆମକୁ ଶ୍ରେଣୀ ପ୍ରକୋଷ୍ଠ ଦିଅ, ଆମକୁ ଶିକ୍ଷକ ଦିଅ, ଆମକୁ କମ୍ପ୍ୟୁଟର ଦିଅ, କମ୍ପ୍ୟୁଟର ଅପରେଟର ଦିଅ, ଆମକୁ ମୋବାଇଲ ଦିଅ, ନେଟପ୍ୟାକ୍ ଦିଅ, ତାପରେ ଆମେ ନିଶ୍ଚିତ ଭାବରେ ଏଇ ୟୁଏସ୍କୁ ଗ୍ରହଣ କରିବୁ କି ନା କରିବୁ ବିଚାର କରିବୁ। ତେଣୁ ଆଜି ଆମେ ମଧ୍ୟ ଏଠି ଜୟପାଟଣା ବ୍ଲକର ସମସ୍ତ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହେଇଛୁ। ଆଜି ସମସ୍ତେ ଆମେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବା ସହିତ ଆମେ ମାନନୀୟ ବିଓ ସାର୍ଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରିବୁ। ଯଦି ସରକାର ଏହା ପ୍ରତି କିଛି ଭ୍ରୂକ୍ଷେପ କରିବେ ନାହିଁ, କର୍ଣ୍ଣପାତ କରିବେ ନାହିଁ, ପରବର୍ତ୍ତୀ ସମୟରେ ଆମେ ନ୍ୟାୟିକ ଲଢ଼େଇ ମଧ୍ୟ ଲଢ଼ିବୁ ଏବଂ ଦରକାର ପଡ଼େ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଆମେ ଲଢ଼େଇ କରିବୁ।
ଦେଖନ୍ତୁ, ଆମ ଗହଣରେ ପ୍ରାଥମିକ ଶିକ୍ଷକ ସଂଘ ଥିଲେ। ସେମାନେ କହିବା ଅନୁଯାୟୀ ଏହି ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ଆଜି ପ୍ରତିବାଦ କରୁଛନ୍ତି ଏବଂ ସେହି ମୋହନ ସରକାର, ଯେଉଁଟାକି ଡବଲ ଇଞ୍ଜିନ ସରକାର, ତାଙ୍କୁ ଏହି ପରିପ୍ରେକ୍ଷୀରେ ସେମାନେ ଜଣାଉଛନ୍ତି, ଯେଉଁଟାକି ଶିକ୍ଷକ ଅଭାବ, ଶ୍ରେଣୀଗୃହ ନାହିଁ, ଏମିତି ସେମାନଙ୍କର ବହୁତ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ସେଇଟାକୁ ତମେ ପ୍ରଥମେ ପ୍ରାଧାନ୍ୟ ଦିଅ, ସେଇଟାକୁ ଯୋଗାଅ, ତାପରେ ଆମେ ୟୁଏସ୍ର ପନ୍ଥା ଗ୍ରହଣ କରିବୁ ନା ନାହିଁ ବିଚାର କରିବୁ। ଯଦି ଆମମାନଙ୍କର ଏହି ପ୍ରତିବାଦ ତମେ ଯଦି ଶୁଣିବ ନାହିଁ ସରକାର, ତାହେଲେ ଆଗକୁ ତୀବ୍ରରୁ ତୀବ୍ର ଆନ୍ଦୋଳନ କରିବୁ ଏବଂ ନ୍ୟାୟିକ ହସ୍ତଗତ ମଧ୍ୟ ବୋଲି ପରିପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।